ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ ଭଳି ଚତୁର୍ଥ ଚିତ୍ତବୃତ୍ତି ହେଉଛି ନିଦ୍ରା। ନିଦ୍ରା ଏକ ପ୍ରକାର ଚିତ୍ତବୃତ୍ତି। ସେଥିପାଇଁ ଜୀବାତ୍ମା ଶୋଇଯାଏ, କିନ୍ତୁ ଆତ୍ମା କେବେ ଶୁଏ ନାହିଁ। ଜଣେ ଆତ୍ମଚେତନାରେ ପ୍ରତିଷ୍ଠିତ ହେଲେ ସେ କେବେ ଶୋଇବେ ନାହିଁ। ତା ମାନେ କ'ଣ ସେ କେବେ ବି ଜୀବନରେ ଶୁଅନ୍ତି ନାହିଁ? ଯିଏ ଶୁଏ ସେଟା ହେଉଛି ଶରୀର, ଚେତନା ଶୁଏ ନାହିଁ। ଆମେ କହୁ ବିଷ୍ଣୁ ଅଛନ୍ତି ଯୋଗ ନିଦ୍ରାରେ, ଅର୍ଥାତ୍ ସେ ବାହାରକୁ ନିଦ୍ରା ବୋଲି ମନେ ହେଉଥିଲେ ବି ସମଗ୍ର ସୃଷ୍ଟି ସାଥିରେ ସେ ଯୁକ୍ତ ହୋଇ ଅଛନ୍ତି। ତେଣୁ ସେ ସବୁକିଛି ଜାଣୁଛନ୍ତି, ସବୁକିଛି ଦେଖୁଛନ୍ତି। ସର୍ବଦର୍ଶନାୟ ନମଃ। ଯେତେବେଳେ ଯୋଗ ସିଦ୍ଧି ଆସିଯିବ, ସେତେବେଳେ ଯୋଗୀ ଅର୍ଥାତ୍ ଜୀବାତ୍ମା ନିଜ ସ୍ୱରୂପରେ ପ୍ରତିଷ୍ଠିତ ହେଇଯିବେ ଏବଂ ଏ ନିଦ୍ରା ନାମକ ଚିତ୍ତବୃତ୍ତି ତାଙ୍କର ଚେତନାକୁ ବିକ୍ଷିପ୍ତ କରିବ ନାହିଁ, ଆବୃତ କରିବ ନାହିଁ। ତାହେଲେ ନିଦ୍ରାଟା କ'ଣ? ନିଦ୍ରା କାହାକୁ କହିବା? ଆମର ହେଉଛି ଯେ ଆମର ଯେଉଁ ଚେତନା, ଆମେ ତାକୁ କହୁଛେ ଜାଗ୍ରତ ଚେତନା, ଯେଉଁଟାକୁ ମୁଁ କହିବି ୱେକିଂ କନସିୟସନେସ୍। ତାପରେ ହେଉଛି ସ୍ୱପ୍ନ ଚେତନା, ଡ୍ରିମିଂ କନସିୟସନେସ୍। ତାପରେ ହେଉଛି ସୁଷୁପ୍ତି ଚେତନା, ସ୍ଲିପିଂ କନସିୟସନେସ୍। ତାପରେ ଚେତନାର ଆଉ ଏକ ସ୍ତର ହେଉଛି ଭାବାତୀତ ଚେତନା, ଟ୍ରାନ୍ସେଣ୍ଡେଣ୍ଟାଲ କନସିୟସନେସ୍। ଆଉ ଗୋଟିଏ ସ୍ତର ହେଉଛି ଦିବ୍ୟ ଚେତନା, ଗଡ୍ କନସିୟସନେସ୍। ଚେତନାର ଆଉ ଏକ ସ୍ତର ହେଉଛି ୟୁନିଟି କନସିୟସନେସ୍, ଅଦ୍ୱୈତ ଚେତନା। ଆଉ ଚେତନାର ସର୍ବୋତ୍ତମ ସ୍ତର ହେଉଛି ସତ୍ୟ ଚେତନା, କସ୍ମିକ୍ କନସିୟସନେସ୍। ଜୀବାତ୍ମା ସବୁ ସମୟରେ କସ୍ମିକ୍ କନସିୟସନେସ୍ରେ ରହିପାରିଲେ ତାଙ୍କୁ କୁହାଯିବ ଯେ ସେ ପରମାତ୍ମାଙ୍କ ସହ ଏକ ହେଇଯାଇଛନ୍ତି, ପରମାତ୍ମାଙ୍କ ଚେତନା ଭିତରେ ସେ ରହିଛନ୍ତି। ସେଇଟାକୁ ଆମର ଶାସ୍ତ୍ର କହୁଛି ସଚ୍ଚିଦାନନ୍ଦ ଅବସ୍ଥା, ଅର୍ଥାତ୍ ସତ୍, ଅର୍ଥାତ୍ ଏ ଆତ୍ମା ତାଙ୍କ ନିଜ ଚିତ୍ ସହିତ ଯୁକ୍ତ ହୋଇଅଛନ୍ତି। କେଉଁ ଚିତ୍? ଯେଉଁ ଚିତ୍ତରେ କୌଣସି ତରଙ୍ଗ ନାହିଁ, ଯେଉଁ ଚିତ୍ ରୂପକ ସାଗରରେ କୌଣସି ବୃତ୍ତି ଭାସି ଉଠୁନାହିଁ। ଆମେ କହୁଛେ ଚିଦାକାଶ, ଚିତ୍ତ ରୂପକ ଆକାଶ, ସେ କୌଣସି ମେଘ ନାହିଁ, ସେଠି ସୂର୍ଯ୍ୟ ନାହାନ୍ତି, ସେଠି ଚନ୍ଦ୍ର ନାହାନ୍ତି, ସେଠି ତାରକା ନାହାନ୍ତି। ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଚନ୍ଦ୍ର ନ ଚ ତାରକା। ଆମେ ଯେଉଁଟା ପଢ଼ୁଛେ ଯେ ସେଠି ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି, ତାରକା ନାହାନ୍ତି, କିଛି ନାହିଁ, ସେଇଟା ହେଉଛି ସେଇ ମହାକାଶ। ନ ତଦ୍ଭାସୟତେ ସୂର୍ଯ୍ୟ। ତେଣୁ ସେଇ ଅବସ୍ଥାକୁ କୁହାଯାଇଛି ଯେ ସେଇଟା ହେଉଛି ପରମାତ୍ମା ଚେତନା। ଆଉ ଯେତେବେଳେ ସେଇ ଚେତନା ଭିତରେ ଥାଇ ଯେତେବେଳେ ଜୀବାତ୍ମା ଏଇ ସଂସାରର ପ୍ରକୃତି ସାଥିରେ ସେ ଯେତେବେଳେ ପ୍ରକୃତିର ସିଗ୍ନାଲ, ପ୍ରକୃତିର ସଂକେତ ଅନୁସାରେ ଯେତେବେଳେ ସେ ତାଙ୍କର କର୍ମ କରନ୍ତି, ସେ ଏକ ଆନନ୍ଦମୟ ଚେତନାରେ ରହନ୍ତି, ତାକୁ କୁହାଯାଏ ସଚ୍ଚିଦାନନ୍ଦ ଅବସ୍ଥା। କିନ୍ତୁ ଯେତେବେଳେ ସେ ପ୍ରକୃତି ଠାରୁ ସମ୍ପୂର୍ଣ୍ଣ ଭାବରେ ବିଯୁକ୍ତ ହୋଇ ନିଜ ଭିତରେ ରହିଯାଆନ୍ତି, ତାକୁ ଆମେ କହୁ ଅଦ୍ୱୈତ ଚେତନା। ଅଦ୍ୱୈତ ଚେତନା, ଆବସଲ୍ୟୁଟ୍ କନସିୟସନେସ୍। ଯେତେବେଳେ ସେ ରହିଯାଆନ୍ତି, ଏଇ ପ୍ରକୃତି ନିଜ ଚେତନାକୁ ଧରିଥାନ୍ତି ଆଉ ପ୍ରକୃତିକୁ ବି ଧରିଥାନ୍ତି, ପ୍ରକୃତି ସହିତ ବି ଯୁକ୍ତ ହେଇଥାନ୍ତି। କେଉଁ ପ୍ରକୃତି? ତାଙ୍କର ନିଜ ପ୍ରକୃତି ସହ। ତାକୁ ଆମେ କହୁ ଦ୍ୱୈତ ଚେତନା। କିନ୍ତୁ ଯେତେବେଳେ ସେ ନିଜ ପ୍ରକୃତି ସହିତ ଯୁକ୍ତ ନ ହେଇ ପ୍ରକୃତି ଦ୍ୱାରା ସୃଷ୍ଟ ହେଇଥିବା ଏଇ ବସ୍ତୁ ଜଗତ ସହିତ, ମାୟା ଜଗତ ସହିତ ଯୁକ୍ତ ହେଇଯାଆନ୍ତି, ତାଙ୍କୁ ଆମେ କହୁ ବିକ୍ଷିପ୍ତ ଚେତନା, ବିକ୍ଷିପ୍ତ ଚେତନା, ଡିଷ୍ଟ୍ରାକ୍ଟେଡ, ଡିଷ୍ଟର୍ବଡ।